ବର୍ତ୍ତମାନ ବସ୍ତିରେ ଅଛନ୍ତି ଏଠି ସବୁ ଆସ ତଳକୁ, ସବୁ ତଳକୁ ଆସ। ବସ୍ କେତେ ବସ୍? ମୋ ଘର ତାଳବରଗଡ। ହଣାକଟା ହବ ଯଦି ହଣାକଟା ହବ।
ଭାଇ, ଓ ଭାଇ, ତମ ଘର ଶୁଣ ଶୁଣ, ଆପଣମାନେ ସମାଧାନ
କଲେକ୍ଟରକୁ ଡାକନ୍ତୁ, ୟାଙ୍କ ପ୍ରୋବ୍ଲେମ ସଲ୍ଭ କରନ୍ତୁ।
ସମାଧାନ କରିବା କଥା କରନ୍ତୁ।
ତମର ଯଦି ଅସୁବିଧା ହଉଛି, ତମେ ଚାଲି ଚାଲି ଯାଇପାର, ଚାଲି ଚାଲି ଯାଇପାର।
କାଲି ଯାଇଥିଲୁ। ଆମ ସାହିରେ କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ହେଲା, ସବୁଆଡ଼େ ପାଣି ସୁବିଧା, ଆମ ଆଡ଼େ କିଛି ବି ନାହିଁ। ଆମେ ଯେତେ ବି ଯେଉଁଠି ଅଭିଯୋଗ କରୁଛୁ, ଆମକୁ ସରପଞ୍ଚ କତିକି ଯା, ଏଠିକି ଯା, ସେଠିକି ଯା, ଆମେ ଯାଉଛୁ, କିନ୍ତୁ ଆମକୁ କେହି ବି ସହଯୋଗ କରୁନାହାନ୍ତି।
ପାଣି ନାହିଁ ଆମ ସାହିରେ, ତାହେଲେ ଆମେ ଛୁଆ ପିଲା ଧରି ଚଳିବୁ କିନ୍ତୁ ବସ୍ତି କରିକି ରହିଛୁ।
ପୂରଣ ହେଲେ ଆମେ ରାଜରାସ୍ତାରେ ବସିକି ମରିବୁ।
ପାଣି ପାଇଁ ରାଜରାସ୍ତା ରୋକିଲେ ମହିଳା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡର ଆବାଳ ବୃଦ୍ଧବନିତା ଆଜି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଯାଉଛି। ଢେଙ୍କାନାଳ କଟକ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସଦର ଆଇଆଇସି ପ୍ରିୟବ୍ରତ ଦାସ, ଅତିରିକ୍ତ ତହସିଲଦାର ପ୍ରଦ୍ୟୁମ୍ନ କୁମାର ବେହୁରିଆ, ଗୋବିନ୍ଦପୁର ରାଜସ୍ୱ ନିରୀକ୍ଷକ ଜ୍ଞାନରଞ୍ଜନ ଲେଙ୍କା ଓ ଗୋବିନ୍ଦପୁର ଫାଣ୍ଡି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ପରନ୍ତୁ 3 ଘଣ୍ଟା ବିତି ଯାଇଥିଲେ ବି ପହଞ୍ଚି ନଥିଲେ ପାନୀୟ ଜଳ ଯୋଗାଣ ବିଭାଗ ବା RWSSର କୌଣସି ବାବୁମାନେ। ତେବେ ପାଣିର ସ୍ଥାୟୀ ବ୍ୟବସ୍ଥା ନହେଲେ ଆମେ ଆମରଣ ଧାରଣାରେ ବସିବୁ ବୋଲି କହିଛନ୍ତି ଲୋକେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।
ପାଣି ଆମର ନାହିଁ, ମୂଳରୁ ନାହିଁ। ଆମ ସାହିରେ କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ହେଲା, ସବୁଆଡ଼େ ପାଣି ସୁବିଧା, ଆମ ଆଡ଼େ କିଛି ବି ନାହିଁ। ଆମେ ଯେତେ ବି ଯେଉଁଠି ଅଭିଯୋଗ କରୁଛୁ, ଆମକୁ ସରପଞ୍ଚ କତିକି ଯା, ଏଠିକି ଯା, ସେଠିକି ଯା, ଆମେ ଯାଉଛୁ, କିନ୍ତୁ ଆମକୁ କେହି ବି ସହଯୋଗ କରୁନାହାନ୍ତି। ସରପଞ୍ଚ କହୁଛି ମୁଁ 4 ଦିନରେ କରିଦେବି, 4 ଦିନ 4 ମାସ ହେଇଗଲା। ଆଗ ହଁ, ସେ କହ ତାଙ୍କ ଯେଉଁମାନେ ରଖିଥିଲେ ତାଙ୍କ ସାହିରେ ହେଲା, କିନ୍ତୁ ଆମ ସାହିରେ ପାଣିର ସୁବିଧା କିଛି ବି ନାହିଁ। ଆମର ଚାଲନ୍ତୁ ଦେଖିବ, 160 ବସ୍ତି, ଆମେ କେମିତି ବଞ୍ଚିବୁ? ଆମେ ରାଜରାସ୍ତାରେ ଛିଡ଼ା ହେବା ଉପରେ ଆମ ଉପରେ ଏମାନେ କାହିଁ ବିରୋଧ କରୁଛନ୍ତି କହିଲେ? ଆମର କେବଳ ପାଣି, ଆଉ କିଛି ନାହିଁ।
ପାଣି ତାପରେ ଆଗେ ପାଇପ୍ ପୋତା ହେଇଛି, ଆମର ପାଣି ନାହିଁ। ପାଇପ୍ ପୋତା ଯାଇଛି, ପାଣି ନାହିଁ ଆମ ସାହିରେ, ତାହେଲେ ଆମେ ଛୁଆ ପିଲା ଧରି ଚଳିବୁ କିନ୍ତୁ ବସ୍ତି କରିକି ରହିଛୁ।
ଯିବୁ କୁଆଡ଼େ ଆମେ? ଦାବି ପୂରଣ ହେଲେ ଆମେ ରାଜରାସ୍ତାରେ ବସିକି ମରିବୁ।
ଏଇଟା ରାସ୍ତାରେ ବସିବୁ ଆଉ।
ସରପଞ୍ଚ କାହିଁ? ସରପଞ୍ଚ ତ ଆମ କଥା ମୂଳରୁ ଶୁଣୁନାହାନ୍ତି।
କେହି ଆସିନାହାନ୍ତି, ନ ଆସିଲା ପର୍ଯ୍ୟନ୍ତ ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ
ଆମର ୱାର୍ଡ ମେମ୍ବର ଶୁଣୁନାହାନ୍ତି।
ଆମେ କଣ କରିବୁ? ସରପଞ୍ଚ ନାହିଁ, ସମିତି ସଭ୍ୟ ଆମର କିଛି ନାହିଁ ଆଜ୍ଞା। ଆମେ ସେଥିପାଇଁ ରାଜରାସ୍ତାରେ ବସୁଛୁ। ଆମକୁ ଯାହା ନ୍ୟାୟ ଦେବା କଥା ଦିଅନ୍ତୁ, ନହେଲେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ଆମ ସାହି କରୁନାହାନ୍ତି।
ହେଲା, ଆମ